ରିୟା ଏବଂ ବାବୁସାନଙ୍କ ଯୋଡ଼ି ଓଡ଼ିଆ ଫିଲ୍ମରେ ବେଶ୍ ସଫଳତା ବି ସାଉଁଟିଛି। ଦୁହିଁଙ୍କ ସମ୍ପର୍କ ବି ବହୁତ ଭଲ ବୋଲି କୁହାଯାଉଥିଲା। ହେଲେ କାହିଁକି ଆସିଲେନି ରିୟାଙ୍କ ବାହାଘରକୁ ବାବୁସାନ? ରିୟାଙ୍କ ବାହାଘରକୁ ସମସ୍ତେ ଆସିଲେ, ହେଲେ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା ରହିଲା ସିନା, କିନ୍ତୁ ଦେଖିବାକୁ ମିଳିନଥିଲା ବାବୁସାନଙ୍କୁ। ତେବେ ରିୟାଙ୍କ ବାହାଘରକୁ ବାବୁସାନ କାହିଁକି ଆସିଲେନି, ତାକୁ ନେଇ ଏବେ ବାବୁସାନଙ୍କ ସହ ରିୟାଙ୍କ ଫ୍ୟାନ୍ମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି। ରିୟାଙ୍କ ବାହାଘରରେ ସମସ୍ତ ଓଡ଼ିଆ କଳାକାର ପହଞ୍ଚିଥିଲେ ଆଉ ପରିବେଶ ବି ବେଶ ଉତ୍ସାହଜନକ ରହିଥିଲା। ଆଉ ରିୟା ବି ଖୁସି ଥିଲେ ଆଉ ସମସ୍ତେ ଏହି କପୁଲଙ୍କ ସହ ଫଟୋ ବି ଉଠାଇଛନ୍ତି। ତେବେ ବାବୁସାନ ରିୟାଙ୍କ ବାହାଘରକୁ କାହିଁକି ଆସିଲେନି? ଏମିତିକି ବହୁ ସମୟ ପରେ ଦେଖିବାକୁ ମିଳିଥିଲା ଯେ ବାବୁସାନଙ୍କ ମା ଅପରାଜିତା ମହାନ୍ତି ପହଞ୍ଚିଥିଲେ ଏହି ବାହାଘରେ, କିନ୍ତୁ ଆସିନଥିଲେ ବାବୁସାନ। ତେବେ ବାହାଘରକୁ ବାବୁସାନ ନ ଆସିବା ପଛରେ କ'ଣ ରହିଛି କାରଣ? ତେବେ ଚର୍ଚ୍ଚା ହେଉଛି ଯେ ରିୟାଙ୍କ ବାହାଘରକୁ ଆସିଥିଲେ ପ୍ରକୃତି ମିଶ୍ର। ଏଣୁ ବହୁ ଲୋକ ଏହି କଥାକୁ ନେଇ ଚର୍ଚ୍ଚା କରୁଛନ୍ତି। ହୁଏତ ବାବୁସାନ ଏହି ବାହାଘରକୁ ନ ଆସିବା ପଛରେ ଏ ଗୋଟିଏ କାରଣ। କିନ୍ତୁ ଆମେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ନିକଟ ଅତୀତରେ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ୍ ହୋଇସାରିଛି, ଯାହାକି ବହୁ ସଫଳତା ହାସଲ କରିବା ସହ ଓଡ଼ିଶାରେ ଇତିହାସ ରଚିଛି। ଆଉ ବାବୁସାନଙ୍କ ଦମନ ଚଳଚ୍ଚିତ୍ରକୁ ନେଇ ସାରା ଭାରତରେ ପ୍ରଶଂସା କରାଯାଉଥିବା ସହ ଅନ୍ୟ ରାଜ୍ୟର ଦର୍ଶକ ଏହି ଫିଲ୍ମଟିକୁ ହିନ୍ଦୀ ଭାଷାରେ ଦେଖିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ବାବୁସାନଙ୍କ ସହ ପୁରା ଟିମ୍କୁ ଏବେ ପୁରା କସରତ କରିବାକୁ ପଡୁଛି। ଆଉ ଏଭଳି ସ୍ଥଳେ ବାବୁସାନ ଏହି ଫିଲ୍ମ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଥିବା ବେଳେ ବାବୁସାନ ଫିଲ୍ମର ଡବିଂ, ପ୍ରମୋସନ ଏବଂ ଏହି ଫିଲ୍ମ ସହ ଜଡ଼ିତ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ସେଇଥିପାଇଁ ମା ଅପରାଜିତା ପହଞ୍ଚିଥିଲେ ଏହି ବାହାଘରେ, କିନ୍ତୁ ଆସିପାରିନଥିଲେ ବାବୁସାନ। ବାବୁସାନ ନ ଆସିବା ପଛରେ କୁହାଯାଉଛି ଏସବୁ କାରଣ। ତେବେ ଯେଉଁ ଚର୍ଚ୍ଚା ହେଉଛି କୁଆଡ଼େ ରିୟା ଆଉ ବାବୁସାନଙ୍କ ଭିତରେ କିଛି ମତାନ୍ତର ରହିଛି, ଦେଖିବାକୁ ଗଲେ ସେମିତି କିଛି ସତ୍ୟତା ନାହିଁ ଏହି କଥାରେ। କାରଣ ବାବୁସାନ ରିୟାଙ୍କ ଗୋଟିଏ ଭଲ ବନ୍ଧୁ, ତା ସହ ଭଲ କୋ ଆକ୍ଟର୍ସ ବି ଥିଲେ ଏବଂ ଦୁହିଁଙ୍କ ମିଳିତ କିଛି ସିନେମା ବହୁତ ସଫଳତା ବି ହାସଲ କରିଛି ଓଡ଼ିଶାରେ। ତେବେ ରିୟାଙ୍କ ବାହାଘରକୁ ବାବୁସାନ ସିନା ଆସିନଥିଲେ, ବାହାଘରକୁ ଆସିଥିଲେ ମା ଅପରାଜିତା। ଆଉ ରିୟାଙ୍କ ଆଗାମୀ ବୈବାହିକ ଜୀବନ ପାଇଁ ଆଶୀର୍ବାଦ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।